କ୍ୱେଶ୍ଚନ୍ 1, କେଉଁ ଦିନ ବିଶ୍ୱ ଜଳ ଦିବସ ପାଳନ କରାଯାଏ? କେଉଁ ଦିନ ବିଶ୍ୱ ଜଳ ଦିବସ ପାଳନ କରାଯାଏ? ମଇ 22, ଏପ୍ରିଲ 22, ମାର୍ଚ୍ଚ 22, ଫେବୃଆରୀ 22। ଉତ୍ତର ହେଲା ମାର୍ଚ୍ଚ 22 ତାରିଖ। ନେକ୍ସଟ, କେଉଁ ଗ୍ୟାସ୍ ତାପମାତ୍ରା ବୃଦ୍ଧି କରେ? କେଉଁ ଗ୍ୟାସ୍ ତାପମାତ୍ରା ବୃଦ୍ଧି କରେ? ଅମ୍ଳଜାନ, ଯବକ୍ଷାରଜାନ, ମିଥେନ୍, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ। ଆନ୍ସର ହେଲା ଅଙ୍ଗାରକାମ୍ଳ। ଜୀବସାର ଡି କେଉଁଥିରେ ଥାଏ? ସୂର୍ଯ୍ୟ ଉଦୟ, କ୍ଷୀର, ପନିପରିବାର, କୌଣସି ନୁହେଁ। ସୂର୍ଯ୍ୟ ଉଦୟରେ ଜୀବସାର ଡି ଥାଏ, ଭିଟାମିନ୍ ଡି ଥାଏ। ଗାଈର କ୍ଷୀର କେଉଁ ପ୍ରକାର ଜୀବସାର ନଥାଏ? ଗାଈର କ୍ଷୀର କେଉଁ ପ୍ରକାର ଜୀବସାର ନଥାଏ? ଜୀବସାର ସି, ଜୀବସାର ବି, ଜୀବସାର 1A, ଜୀବସାର ଡି। ତ ଭିଟାମିନ୍ ସି ଗାଈର କ୍ଷୀରରେ ନଥାଏ। କେଉଁଟି ଓଜୋନର ସମରାସାୟନିକ ଗୁଣ ବିଶିଷ୍ଟ ବହୁରୂପୀ? କେଉଁଟି ଓଜୋନର ସମରାସାୟନିକ ଗୁଣ ବିଶିଷ୍ଟ ବହୁରୂପୀ? ନ୍ୟୁଟ୍ରମ୍, ପ୍ରୋଟିୟମ୍, ଟ୍ରିଟିୟମ୍, ଡ୍ୟୁଟ୍ରିୟମ୍। ଆନ୍ସର ହେଲା ନ୍ୟୁଟ୍ରିୟମ୍। କେଉଁଟି ଗୋଟିଏ ବିଦ୍ୟୁତ ସୁପରିବାହୀ ଅଟେ? କେଉଁଟି ଗୋଟିଏ ବିଦ୍ୟୁତ ସୁପରିବାହୀ ଅଟେ? କାଠ, ଟିଣ, ଜଳ, ନଡ଼ା। ଆନ୍ସର ହେଲା ଟିଣ। କେଉଁଟି ଗୋଟିଏ ବିଦ୍ୟୁତ କୁପରିବାହୀ ଅଟେ? କେଉଁଟି ଗୋଟିଏ ବିଦ୍ୟୁତ କୁପରିବାହୀ ଅଟେ? ଇସ୍ପାତ, ସୁନା, ବ୍ରାସ୍, ପଲିଷ୍ଟର। ପଲିଷ୍ଟର ଗୋଟିଏ ଅଟେ, ପଲିଷ୍ଟର। ଖାଦ୍ୟ ଚବାଇବା ପାଇଁ କେତୋଟି ଦାନ୍ତ ଦରକାର ହୋଇଥାଏ? ଖାଦ୍ୟ ଚବାଇବା ପାଇଁ କେତୋଟି ଦାନ୍ତ ଦରକାର ହୁଏ? 3, 4, 5, 2। ଅପସନ୍ ଚାରୋଟି ଦାନ୍ତ ଦରକାର ହୋଇଥାଏ। ବିଶୋଧନ ଜଳ ଗୋଟିଏ ଡ୍ୟାସ୍। ବିଶୋଧନ ଜଳ ଗୋଟିଏ କୁପରିବାହୀ। ଆନ୍ସର ହେଲା କୁପରିବାହୀ। କେଉଁ ଜୀବସାର କାରଣରୁ ଦୃଷ୍ଟି ଦୋଷ ହୋଇଥାଏ? କେଉଁ ଜୀବସାର କାରଣରୁ ଦୃଷ୍ଟି ହୋଇଥାଏ? ଭିଟାମିନ୍ କେ ରୁ ହୋଇଥାଏ। କେଉଁଟି ଆମ ସୌରଜଗତର ନିକଟତମ ତାରକା ଅଟେ? ମେରୁ ତାରା, ସୂର୍ଯ୍ୟ ତାରା, ଚନ୍ଦ୍ର ତାରା, ଆଲଫା ସେଣ୍ଟାରି। ଆନ୍ସର ହେଲା ଆଲଫା ସେଣ୍ଟାରି। ବିଦ୍ୟୁତ ସ୍ରୋତର ଏକକ କ'ଣ? ବିଦ୍ୟୁତ ସ୍ରୋତର ଏକକ କ'ଣ? କେଲଭିନ୍, ଏମ୍ପିୟର। ଆନ୍ସର ହେଲା ଏମ୍ପିୟର। କିଲୋଗ୍ରାମ କେଉଁ ଭୌତିକ ରାଶିର ଏକକ? କିଲୋଗ୍ରାମ କେଉଁ ଭୌତିକ ରାଶିର ଏକକ? ଲମ୍ବ, ସମଜ, ବିସ୍ତୃତ, କୌଣସି ନୁହେଁ। ନା, କୌଣସି ନୁହେଁ। 10 degree Celsius dash degree Fahrenheit. 10 degree Celsius 50 Fahrenheit. Answer କେତେ? 50 Fahrenheit. 86 degree Fahrenheit dash degree Celsius. 30 Celsius ହୋଇଥାଏ। ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ? ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ଡିଗ୍ରୀ? 37 ସେଲସିୟସ୍। ବିଦ୍ୟୁତିକ ଉପକରଣରେ ନିକ୍ରୋମ୍ ବ୍ୟବହାର କରାଯାଏ। କେଉଁ ବିଦ୍ୟୁତିକ ଉପକରଣରେ ନିକ୍ରୋମ୍ ବ୍ୟବହାର କରାଯାଏ? Pen, heater, iron, washing machine. Answer ହେଲା ହିଟର। ସ୍ପିଡୋମିଟରରେ କ'ଣ ମାପିବା ପାଇଁ ବ୍ୟବହାର କରାଯାଏ? ସ୍ପିଡୋମିଟରରେ କ'ଣ ମାପିବା ପାଇଁ ବ୍ୟବହାର କରାଯାଏ? ସ୍ଥିର ବସ୍ତୁର ବେଗ ମାପିବା, ଗତିଶୀଳ ବସ୍ତୁର ବେଗ ମାପିବା, ଜଳର ବେଗ ମାପିବା, ଉପଯୁକ୍ତ କୌଣସି ନୁହେଁ। ଗତିଶୀଳ ବସ୍ତୁର ବେଗ ମାପିବା। ନେକ୍ସଟ, କେଉଁଟି ଗୋଟିଏ ମାଛ ନୁହେଁ? କେଉଁଟି ଗୋଟିଏ ମାଛ ନୁହେଁ? କଙ୍କଡ଼ା, କାବେଲା ମାଛ, ସାଲମନ ଜାତୀୟ ମାଛ, ଜୋ। ଜୋ ଗୋଟିଏ ମାଛ ନୁହେଁ। ସ୍ନାୟୁ ସମ୍ବନ୍ଧରେ ଅଧ୍ୟୟନ କରୁଥିବାକୁ ଡ୍ୟାସ୍ କୁହାଯାଏ।
ସ୍ନାୟୁ ସମ୍ବନ୍ଧୀୟ ଅଧ୍ୟୟନ କରୁଥିବାକୁ ଡ୍ୟାସ୍ କୁହାଯାଏ। ହୃଦଘାତ ବିଜ୍ଞାନ, ମନସ୍ତାତ୍ତ୍ୱିକ ବିଜ୍ଞାନ, ସ୍ନାୟୁ ବିଜ୍ଞାନ। ଉତ୍ତର ହେଲା ସ୍ନାୟୁ ବିଜ୍ଞାନ କୁହାଯାଏ। ଆବୃତ୍ତିର ଏକକ କ'ଣ ଅଟେ? ଆବୃତ୍ତିର ଏକକ କ'ଣ ଅଟେ? Hertz, calorie, degree, decibel. Hertz ଅଟେ। କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା ଅଟେ? କେଉଁଟି ଏକ ରାସାୟନିକ ପ୍ରତିକ୍ରିୟା ଅଟେ? ଲହୁଣୀ ତରଳିବା, ଲୁହାରେ କଳଙ୍କି ଲାଗିବା, ଜଳବାଷ୍ପରେ ପରିଣତ ହେବା, ଗଛ କାଟିବା। ଲୁହାରେ କଳଙ୍କି ଲାଗିବା। କେଉଁଟି ଏକକରେ ସମୁଦ୍ର ଗଭୀରତା ମପାଯାଏ? କେଉଁ ଏକକରେ ସମୁଦ୍ର ଗଭୀରତା ମପାଯାଏ? କୁଲମ୍ବ, ଜୁଲ, ଡିସିବେଲ, ଫାତମ। ଆନ୍ସର ହେଲା ଫାତମ। କିଏ ପ୍ରୋଟିନ୍ ଆବିଷ୍କାର କରିଥିଲେ? କିଏ ପ୍ରୋଟିନ୍ ଆବିଷ୍କାର କରିଥିଲେ? ଜେ ଜେ ଥମସ୍, ଗୋଲ୍ଡଷ୍ଟାଇନ୍। ଗୋଲ୍ଡଷ୍ଟାଇନ୍ ଏଇଟା କରିଥିଲେ, ଆବିଷ୍କାର କରିଥିଲେ। ଲେମ୍ବୁ ଅମ୍ଳ କେଉଁଥିରେ ନଥାଏ? ଲେମ୍ବୁ ଅମ୍ଳ କେଉଁଥିରେ ନଥାଏ? ତେନ୍ତୁଳି, ଲେମ୍ବୁ, କମଳା, ଅଙ୍ଗୁର। ତେନ୍ତୁଳିରେ ନଥାଏ। ଭିନେଗାର କେଉଁ ପ୍ରକାର ଅମ୍ଳ ଥାଏ? ଭିନେଗାର କେଉଁ ପ୍ରକାର ଅମ୍ଳ ଥାଏ? ଲେମ୍ବୁ ଅମ୍ଳ, ଖଟା ଅମ୍ଳ, ବାଧ୍ୟାମ୍ଳ, ଶିକାର ଅମ୍ଳ। ଲେମ୍ବୁ ଅମ୍ଳ। ଆଖି ଲୁହର pH ପରିମାଣ କେତେ? ଆଖି ଲୁହର pH ପରିମାଣ କେତେ? 6.5ରୁ 7.5, 8.5, 6.0, 7.4। ଆନ୍ସର ହେଲା 6.0। ସୋଡ଼ିୟମ ବାଇକାର୍ବୋନେଟ୍ ସାଧାରଣ ନାମ କ'ଣ? ସୋଡ଼ିୟମ ବାଇକାର୍ବୋନେଟ୍ ସାଧାରଣ ନାମ କ'ଣ? ଖାଇବା ସୋଡ଼ା, ଶ୍ୱେତକରଣ ଚୂର୍ଣ୍ଣ, ଲୁହା ସଫା କରିବା ସୋଡ଼ା। ଆନ୍ସର ହେଲା ସଫା କରିବା ସୋଡ଼ା।